ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ବିଜୟା ଦଶମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଲଘୁଚାପ ବର୍ଷା ସତ୍ତ୍ୱେ ବିଭିନ୍ନ ଅଞ୍ଚଳରେ ରାବଣ ଦହନ ଉତ୍ସବର ଆୟୋଜନ କରାଯାଇଥିଲା। ବିଜୟା ଦଶମୀରେ ଜଗତଜନନୀ ମା ଦୁର୍ଗାଙ୍କ ପୂର୍ଣ୍ଣାହୁତି ପୂଜା ସମାପ୍ତ ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାବଣ ପୋଡ଼ି ପରେ ଆତସବାଜିରେ ବହୁ ପୂଜା ମଣ୍ଡପ ଉତ୍ସବ ମୁଖରିତ ହୋଇଉଠିଥିଲା।
ବିଜୟା ଦଶମୀରେ ରାବଣ ପୋଡ଼ିର ପରମ୍ପରା ରହିଛି। ବରମୁଣ୍ଡା ପଡ଼ିଆରେ ରାବଣ ପୋଡ଼ା ସରିଛି। ମୋ ସହଯୋଗୀ ସାଗର ପାଢ଼ୀଙ୍କୁ ଚିତ୍ର ଦେଖାଇଛନ୍ତି। ଇଏ ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର। ରାବଣ ବର୍ତ୍ତମାନ ପୋଡ଼ି ସାରିଲା ପରେ ବାଣ ମଧ୍ୟ ଫୁଟୁଛି। ଦେଖିବା, ବିଭିନ୍ନ ପ୍ରକାର ବାଣରେ ବର୍ତ୍ତମାନ କମ୍ପୁଛି ଗଗନ ପବନ। ଇଏ ହେଉଛି ବରମୁଣ୍ଡା ପଡ଼ିଆର ଚିତ୍ର ଏବଂ ଆଜିକୁ 26 ବର୍ଷ ହେବ ଏଠାରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଆମେ ଆଲୋଚନା କରିବା। ଆଜ୍ଞା, ସମସ୍ତଙ୍କର ଆଶା ଆଶଙ୍କା ଥିଲା ରାବଣ ପୋଡ଼ିକି ନେଇ, ଏତେ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ରାବଣର ପୋଡ଼ି ମଧ୍ୟ ହୋଇଛି, ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି।
ସର୍ବପ୍ରଥମେ ଆମର ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆମ ବରମୁଣ୍ଡା ଗ୍ରାମ ତରଫରୁ। ଆଉ ରାବଣ ପୋଡ଼ି ତ ଆପଣ ଦେଖିଲେ କେତେ ଧୁମଧାମରେ ହେଲା। ଟିକେ ବର୍ଷା ପାଇଁ ମାନୁଷ ଟିକେ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଫିର୍ ବି ବହୁତ ସୁଚାରୁ ରୂପେ ଆମର ରାବଣ ପୋଡ଼ି ହେଇଛି। ବହୁତ ସହଯୋଗ ମିଳିଛି ପ୍ରଶାସନ ତରଫରୁ, ତ ଆମେ ଭଲସେ ରାବଣ ପୋଡ଼ି କରିପାରୁଛୁ।
ଶହ ଶହ ଲୋକଙ୍କ ମଧ୍ୟରେ ଆଜି ରାବଣର ପୋଡ଼ି ହୋଇଛି, ସତ୍ୟ ଉପରେ ସତ୍ୟର ଜୟ ହୋଇଛି। ଚିତ୍ର ଦେଖୁଥିବେ, ଅନେକ ଲୋକ, ବର୍ଷା ମଧ୍ୟ ଅଟକାଇ ପାରିନି ଲୋକଙ୍କୁ, ରାବଣ ପୋଡ଼ି ଦେଖିବାକୁ ଆସିଛନ୍ତି ଏବଂ ରାବଣ ପୋଡ଼ି ମଧ୍ୟ ଦେଖିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ସମସ୍ତଙ୍କର ଆଶା ଥିଲା, ଆଶଙ୍କା ମଧ୍ୟ ଥିଲା କି ରାବଣ ପୋଡ଼ିବ ନା ପୋଡ଼ିବନି, କାରଣ ବର୍ଷା ମଧ୍ୟ ହେଉଥିଲା। ରାବଣ ପୋଡ଼ି କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା ଆରେଞ୍ଜମେଣ୍ଟ। ବରମୁଣ୍ଡା ଖେଳ ପଡ଼ିଆରେ ଯେଉଁଟା ଭାଇମାନେ, କମିଟି ମାନେ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ବଢ଼ିଆ ଥିଲା। ଲୋକ ସଂଖ୍ୟା ବି ବହୁତ ଜମା ଦରମା ଦେଇଥିଲେ।
ଆଜ୍ଞା, ଏତେ ବର୍ଷର ରାବଣ ପୋଡ଼ି, ଆଶା ଆଶଙ୍କା ଥିଲା ରାବଣକୁ ପୋଡ଼ି ଯାଇପାରିବ ନା, ଶେଷରେ ରାବଣ ମଧ୍ୟ ପୋଡ଼ା ଯାଇଛି, ପରମ୍ପରା ବଞ୍ଚି, କ'ଣ କହିବେ?
ନିଆଁରେ ଜଳିଗଲେ ରାବଣ ପୋଡ଼ିଯାଏନି। ମନ ଭିତରେ ଥିବା ରାବଣକୁ ଯଦି ଆମେ ପୋଡ଼ିପାରିବା, ତାହେଲେ ଆମେ ହେଉଛନ୍ତି ପ୍ରକୃତ ମଣିଷ। ଏଇଟା ନିଆଁରେ ଜଳେଇ ଦେଇକି ଯେଉଁ ରାବଣକୁ ଆମେ ପୋଡ଼ୁଛେ, ଆପଣମାନେ ଦେଖିକି ତାଳି ମାରୁଛନ୍ତି, ସେଇଟା ଆକ୍ଚୁଆଲି ପରମ୍ପରା ନୁହଁ। ମନ ଭିତରେ ଥିବା ରାବଣର ପ୍ରକୃତି ଯେଉଁ ପ୍ରବୃତ୍ତି, ତାକୁ କିପରି ଭାବରେ ଆମେ ବିନାଶ କରିବା, ଏ ତାର ପ୍ରତୀକ।
ରାବଣ ପୋଡ଼ିଛି, କେତେ ବାଣ ଆସିଥିଲା ଏବଂ କ'ଣ କ'ଣ ଆୟୋଜନ କରାଯାଇଥିଲା ଆପଣଙ୍କ ତରଫରୁ?
ବାଣ ଆମର ଯେଉଁମାନେ ଅଛନ୍ତି, ଆମର ଡୋନର ମାନେ, ସେମାନେ ଦେଇଥିଲେ ବାଣ। ପ୍ରାୟ 5-6 ଲକ୍ଷ ଟଙ୍କାର ବାଣ ଆସିଥିଲା। ଆଉ ରାବଣ ଆମର ଏଠି 50 ଫୁଟ ଉଚ୍ଚର ଗୋଟେ ରାବଣ ପୁତଳା କରାହେଇଥିଲା, ତାକୁ ଆମେ ଏବେ ଦହନ କଲୁ।
ଚାଲିଯାଇଛି ଯୁଗ, ରହିଯାଇଛି ପରମ୍ପରା। ସେଇଦିନଠାରୁ ପ୍ରତିବର୍ଷ ବିଜୟା ଦଶମୀରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ରାବଣର ମଧ୍ୟ ପୋଡ଼ି ହୋଇଛି। ଭୁବନେଶ୍ୱର କ୍ୟାମ୍ପସ ସାଗର ପାଢ଼ୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।